ଦର୍ଶକ ନେଇ ଚାଲୁଛୁ ସମ୍ବଲପୁର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ରହିଛନ୍ତି। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଦେଖିପାରୁଥିବେ, ତାଙ୍କୁ ସ୍ୱାଗତ କରାଯାଇଛି ସେଠାରେ। ଦେଖିପାରୁଥିବେ, ଇଏ ସମ୍ବଲପୁରରୁ ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ସ୍ୱାଗତ କରାଯାଇଛି ସମ୍ବଲପୁରରେ। ଗତକାଲି ମରୱାଡ଼ ମହୋତ୍ସବରେ ସେ ଯୋଗଦେବା ଅବସରରେ ଆସି ଓଡ଼ିଶାରେ ପହଞ୍ଚିଥିଲେ, ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ରହିଛି। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଆପଣ ଦେଖିପାରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସେ ସମ୍ବଲପୁରରେ ରହିଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି। ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କୁ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ସମ୍ବଲପୁରରୁ। ସମ୍ବଲପୁରର ଭାଲୁକୁଣ୍ଡାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିପାରୁଥିବେ, କୁନି ପିଲାଟିଏ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଉପହାର ଦେଇଛି, ନିଜର ପେଣ୍ଟିଂ, ଏବଂ ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ପିଲାଟି ସହିତ ଫଟୋ ଉଠାଇଛନ୍ତି। ଆଉ ଜଣେ ଦେଖିପାରୁଥିବେ, ପିଲାଟିଏ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବା ପାଇଁ ଅନୁରୋଧ କରିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି। ଇଏ ସମ୍ବଲପୁର ଭାଲୁକୁଣ୍ଡାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ ସେଠାରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପହଞ୍ଚିଛନ୍ତି ଏବଂ ସେଠି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ସାଙ୍ଗରେ ନାଉରୀ ନାୟକ ରହିଛନ୍ତି, ଦଳୀୟ କର୍ମୀ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ସମ୍ବଲପୁରରୁ ସିଧାସଳଖ ଇଏ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣମାନେ ଦେଖିପାରୁଛନ୍ତି, ସମ୍ବଲପୁରରେ ସେ ଗତକାଲି ମରୱାଡ଼ ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ଯୋଜନା ରହିଛି ଏବଂ ଯେଉଁଥିପାଇଁ ସେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଛନ୍ତି। ଦେଖିପାରୁଥିବେ, ତାଙ୍କୁ ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ମଳୟ ଭୋଇ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ମଳୟ, ବର୍ତ୍ତମାନ ଦେଖିପାରୁଛୁ ଆମେ ଭିଜୁଆଲ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି କାର୍ଯ୍ୟକ୍ରମ ସ୍ଥଳରେ। କେତେବେଳେ କାର୍ଯ୍ୟକ୍ରମଟି ରହିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ ସମୟରେ ଆଜି ଦେଖିଥିବା, ଆଜି ପ୍ରଥମ କାର୍ଯ୍ୟକ୍ରମ ସମ୍ବଲପୁର ତାଲପ ଭାଲୁକୁଣ୍ଡରେ ଥିବା ଏକ ବିବିଷ୍ଟା ୱାର୍ଲଡ ସ୍କୁଲର ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ସ୍କୁଲ ପରିସର କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଭିତରକୁ ନେଇକି ବର୍ତ୍ତମାନ ସମୟରେ ଯାହା ଶୁଭାରମ୍ଭ ବା ଉଦ୍ଘାଟନୀ ଉତ୍ସବ ରହିଛି, କେହି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଫଳକର ଉନ୍ମୋଚନ କରିବେ। ତା ପରବର୍ତ୍ତୀ ସମୟରେ ଯେଉଁ ରହିଛି ମଞ୍ଚ ରହିବେ, ମଞ୍ଚରେ ଭାଷଣ ରଖିବେ। ତ କହିପାରିବା ଯେ ଆପଣ ଦେଖୁଥିବେ, ସ୍କୁଲ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ଏଠି ଭିଡ଼ ଜମିଛି କିଭଳି, କାହିଁକି ନା ଆଉ କେଇ ମିନିଟ ମଧ୍ୟ ଆପଣ ଦେଖୁଥିବେ, ଯେତେବେଳେ କୁହାଯାଉଛି ବିବିଷ୍ଟା ସ୍କୁଲ ରହିଛି, ଏ ସ୍କୁଲ ଆସି ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଭିତରେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ବାହାରେ ପୂଜା ଅର୍ଚ୍ଚନା ପରେ ଭିତରକୁ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିଲା ପରେ ବର୍ତ୍ତମାନ ସମୟରେ ସ୍କୁଲ ଶୁଭାରମ୍ଭ କରିବେ। ଏହା ଭିତରେ ଯଦି କହିପାରିବା, ଆଜି ଯେତେବେଳେ ଦିନ ତମାମ କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କହିପାରିବା, ଏଇ ବିବିଷ୍ଟା ସ୍କୁଲର ଉଦ୍ଘାଟନ ପରେ ପରେ ସିଧାସଳଖ ରେଲୱେର ଏକ ବୈଠକରେ ମଧ୍ୟ ଯୋଗଦାନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ବାଦ କହିପାରିବା, ଅପରାହ୍ନ ସମୟରେ ସମ୍ବଲପୁରରେ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ, ସେ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ତ ନିଶ୍ଚିତ ପ୍ରସଙ୍ଗ, ଆଜି ଦିନ ତମାମ କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବଲପୁର ସହରରେ ରହିଛି। ଏହା ଭିତରେ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଯେ ବିଭିନ୍ନ ସ୍କୁଲର ବର୍ତ୍ତମାନ ସମୟରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ଆପଣ ଦେଖୁଥିବେ ସ୍କୁଲର କର୍ତ୍ତୃପକ୍ଷ କେନ୍ଦ୍ରମନ୍ତ୍ରୀଙ୍କୁ ସ୍କୁଲ ଭିତରକୁ ପାଛୋଟି ନେଇଛନ୍ତି। ଏଠି ଯେଉଁ ଫଳକ ରହିଛି ତାର ମଧ୍ୟ ଉନ୍ମୋଚନ କରିବେ। ତ ନିଶ୍ଚିତ
ମଳୟ ଆମକୁ ସୂଚନା ଯେମିତି ଦେଉଛନ୍ତି ଯେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚନ୍ତି, ଦିନ ତମାମରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେଉଁ ରହିଛି ବିଭିନ୍ନ ୱାର୍ଲଡ ସ୍କୁଲର ଲଞ୍ଚିଂ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି। ମଳୟ, ଏଠି କେତେ ସମୟ ରହିବେ ଏବଂ ଆ ପରେ କେଉଁଠାକୁ ଯିବେ? ଦିନ ତମାମରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ? କାହିଁକିନା ଗତକାଲି ମାରୱାଡ଼ ମହୋତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ସାଙ୍ଗରେ ଲୋକସଭା ବାଚସ୍ପତିଙ୍କୁ ଦେଖିଲେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଥିଲେ। ତ ଆଜି ଦିନ ତମାମରେ କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ କିଛି କହିପାରିବା ଯେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗତକାଲି ସନ୍ଧ୍ୟାଠୁ ସମ୍ବଲପୁର ପହଞ୍ଚି ସାରିଛନ୍ତି, ଆପଣ ଦେଖିଥିବେ ଗତକାଲି ପ୍ରଥମେ ମାରୱାଡ଼ ମହୋତ୍ସବରେ ଯୋଗ ଦେଇଥିଲେ, ସାଙ୍ଗରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ରମନ୍ତ୍ରୀ ଉଭୟ ନେତା ମାରୱାଡ଼ ମହୋତ୍ସବ ଗତକାଲି ଅତିଥି ଭାବେ ଯୋଗ ଦେଇଥିଲେ, ମୁଖ୍ୟ ଯୋଗ ଦେଇଥିଲେ। ବିଳମ୍ବିତ ରାତିରେ କାର୍ଯ୍ୟକ୍ରମ ସରିବା ପରେ ଉଭୟ ଦୁଇ ଲୋକସଭା ବାଚସ୍ପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପୁଣି ଫେରି ଯାଇଥିଲେ ଝାରସୁଗୁଡ଼ା ଏୟାରପୋର୍ଟରୁ। କେନ୍ଦ୍ରମନ୍ତ୍ରୀ ଥିଲେ ଆଜି ତାଙ୍କର ରହିଛି ରହଣି ରହିଛି। ତ ଆଜି ଦେଖୁଥିବେ ପ୍ରଥମ କାର୍ଯ୍ୟକ୍ରମ ଆଜି ସମ୍ବଲପୁର ବିଭିନ୍ନ ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଏ ଭିତରେ ଏଇ ଯୋଉ ରହିଛି ବର୍ତ୍ତମାନ ସମୟରେ ଭିଷ୍ଟା ଯୋଉ ରହିଛି ବିଭିନ୍ନ ସ୍କୁଲ, ଇଏ ସ୍କୁଲ ବର୍ତ୍ତମାନ ସମୟରେ ପ୍ରଥମ ଇଏ କାର୍ଯ୍ୟକ୍ରମ। ଏ ସ୍କୁଲର ବର୍ତ୍ତମାନ ସମୟରେ ଆଜି ଲୋକାର୍ପଣ ବା ସ୍କୁଲ ଆଜି ଉଦ୍ଘାଟନ ଉତ୍ସବ ରହିଛି। ଉଦ୍ଘାଟନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସ୍କୁଲ ପରିସର ବା ସ୍କୁଲ ଭିତରକୁ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏହି ସମୟ ମଧ୍ୟରେ ଫଳକର ଉନ୍ମୋଚନ କରିସାରିଲା ସିଧାସଳଖ ଯାହା ରହିଛି ମଞ୍ଚ ଉପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାଷଣ ରଖିବେ। ଏହା ବାଦ ବା ପାଖାପାଖି ଦିନ 11ଟାରୁ 12ଟା ସମୟରେ ସମ୍ବଲପୁର ବା ପୂର୍ବତଟ ରେଳବାଇ ଡିଭିଜନ ପକ୍ଷରୁ ଏକ ବୈଠକ ରହିଛି ଗୋଟେ ରିଭର, ସେଇ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ପାଖାପାଖି ଦିନ ସେଇ ବୈଠକରେ ରହିବେ। ଅନ୍ୟପଟେ ଦେଖିବା ଯେ ଅପରାହ୍ନ ସମୟରେ ପାଖାପାଖି 2ରୁ 3ଟା ମଧ୍ୟରେ ସମ୍ବଲପୁର ଡେରା ବା ସମ୍ବଲପୁର ଠାରେ ଯୋଉ ଆୟୋଜିତ ହେଉଥିବା ପାଖାପାଖି 3 ଦିନ ଧରିକି ଯୋଉ ଆୟୋଜିତ ଚାଲିଛି ସମ୍ବଲପୁରୀ ମହୋତ୍ସବ ବା ସମ୍ବଲପୁରୀ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଚାଲିଛି 2 ଦିନ ଧରିକି, ଆଜି ତାର ହେଉଛି ଶେଷ ଦିନ। ଆଜି ମଧ୍ୟ ଉଦଯାପିତ ଉତ୍ସବରେ ସମ୍ବଲପୁରୀ ମହୋତ୍ସବ, ସମ୍ବଲପୁରୀ ସମ୍ମିଳନୀ ଉଦଯାପିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଆସି ମଧ୍ୟ ଆଜି ଯୋଗ ଦେବେ। ଯାହାକୁ ନେଇକି ଆପଣ ଯଦି କହିପାରିବା ଯେ ବ୍ୟାପକ ବ୍ୟବସ୍ଥା, ଯୋଉ ଯୋଉ କାର୍ଯ୍ୟକ୍ରମ ଆଜି ଯିବେ ସେଇ ସ୍ଥାନରେ ମଧ୍ୟ ଆଜି କହିପାରିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ଆଜି ଦିନ ତମାମ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ଏହା ଭିତରେ ପ୍ରଥମ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ପ୍ରଥମ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ଦିନ ତମାମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଗସ୍ତ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଇଏ ଯେଉଁ ରହିଛି ଏକ ସ୍କୁଲର ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ବିଭିନ୍ନ ୱାର୍ଲଡ ସ୍କୁଲର ଲଞ୍ଚିଂ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ଯୋଜନା ରହିଛି। ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଳୟ ଭୋଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।